ଗତକାଲି ଯେଉଁ ଭିଡିଓଟି ସାମ୍ନାକୁ ଆସିଥିଲା, ବିଏମସି ଅଫିସ ଭିତରେ ପଶି ଅତିରିକ୍ତ କମିଶନକୁ ମାଡ଼ ମରାଯାଇଥିଲା ଏବଂ ଇଏ ଘଟଣାରେ 5 ନିଲମ୍ବିତ ହୋଇଛନ୍ତି। ବିଏମସି ଅତିରିକ୍ତ କମିଶନକୁ ମାଡ଼ ଘଟଣା ଏକ ବଡ଼ ରୂପ ଧାରଣ କରିଛି। ବିଜେପିର 5 କର୍ମୀଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସଭାପତି। ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ହିଂସାକାଣ୍ଡ ପାଇଁ ପ୍ରାଥମିକ ସଦସ୍ୟ ପଦରୁ ଏମାନଙ୍କୁ ନିଲମ୍ବନ କରାଯାଇଥିବା ନେଇ ସୂଚନା ଆସୁଛି। ଯେଉଁ ହିଂସାକାଣ୍ଡ ଘଟିଥିଲା, କର୍ପୋରେଟର ଅପରୂପ ରାଉତ ନିଲମ୍ବନ ହୋଇଛନ୍ତି। ତାଙ୍କ ସହିତ ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ ମଧ୍ୟ ନିଲମ୍ବନ ହୋଇଛନ୍ତି। ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର ମଧ୍ୟ ନିଲମ୍ବନ ହୋଇଛନ୍ତି। ଅର୍ଥାତ୍ ଇଏ 5 ଜଣଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଇଛି। ବିଏମସି ଅତିରିକ୍ତ କମିଶନକୁ ମାଡ଼ ଘଟଣା, ଯେଉଁ ହିଂସା ଘଟଣା ଦେଖିବାକୁ ମିଳିଥିଲା, ଏଥିରେ ବଡ଼ ଆକ୍ସନ। ବିଜେପିର 5 କର୍ମୀଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସଭାପତି। ହିଂସାକାଣ୍ଡ ପାଇଁ ପ୍ରାଥମିକ ସଦସ୍ୟ ପଦରୁ ଏମାନେ ନିଲମ୍ବିତ ହେଉଛନ୍ତି। କାରଣ ଯେଉଁ ଭିଡିଓଟି ସାମ୍ନାକୁ ଆସିଥିଲା, ସେ ଭିଡିଓକୁ ଯେତେ ନିନ୍ଦା କଲେ କମ୍ ହେବ। ଜଣେ କାର୍ଯ୍ୟରତ କର୍ମଚାରୀଙ୍କୁ ଅଫିସ ଭିତରେ ପଶି ମାଡ଼ ମାରିବା, ତଳେ ଘୋଷାଡ଼ି ପକାଇବା, ଗୋଇଠା ମାରିବା, ଏହା ଯୁକ୍ତିଯୁକ୍ତ ନୁହଁ ଏବଂ ଇଏ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଅତିରିକ୍ତ କମିଶନକୁ ମାଡ଼ ଘଟଣାରେ 5 ଜଣଙ୍କୁ ନିଲମ୍ବନ କରାଯାଇଛି। ବିଏମସି ଅତିରିକ୍ତ କମିଶନକୁ କେଉଁଭଳି ଭାବରେ ମାଡ଼ ମରାଯାଇଥିଲା, ପ୍ରଥମେ ତଳେ ପକାଯାଇଥିଲା, ତାପରେ ଗୋଇଠା ମାଡ଼ ମରାଯାଇଥିଲା, ତାଙ୍କ ମୁହଁକୁ ଗୋଇଠା ମାଡ଼ ମରାଯାଇଥିଲା, ତଳେ ଘୋଷାଡ଼ି ଘୋଷାଡ଼ି ନିଆଯାଇଥିଲା। ଇଏ ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଘଟଣାରେ ଗତକାଲି 3 ଗିରଫ ହୋଇଥିଲେ, କିନ୍ତୁ ହିଂସାକାଣ୍ଡ ପାଇଁ ପ୍ରାଥମିକ ସଦସ୍ୟ ପଦରୁ ବର୍ତ୍ତମାନ ସମୟରେ 5 ଜଣଙ୍କୁ ନିଲମ୍ବନ କରାଯାଉଛି। କର୍ପୋରେଟର ଅପରୂପ ରାଉତ ନିଲମ୍ବନ ହେଉଛନ୍ତି। ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ ନିଲମ୍ବିତ ହେଉଛନ୍ତି। ଅନ୍ୟପଟେ ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ର ମଧ୍ୟ ନିଲମ୍ବିତ ହେଉଛନ୍ତି। ଇଏ ହେଉଛି ବଡ଼ ଆକ୍ସନ ଯାହାକି ବର୍ତ୍ତମାନ ସମୟରେ ନିଆଯାଇଛି। ଗତକାଲି ଯେଉଁ ଘଟଣା ଘଟିଯାଇଥିଲା, ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଯେଉଁ ହିଂସାକାଣ୍ଡ ଘଟିଥିଲା, ଏଥିରେ ସମ୍ପୃକ୍ତି ଅଭିଯୋଗ ଆଧାରରେ ଇଏ 5 ଜଣଙ୍କ ଉପରେ ଆକ୍ସନ ନିଆଯାଉଛି। 5 ଜଣଙ୍କୁ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି ମନମୋହନ ସାମଲ ନିଲମ୍ବନ କରିଛନ୍ତି। କର୍ପୋରେଟର ଅପରୂପ ନାରାୟଣ ରାଉତ ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର, ଇଏ 5 ଜଣଙ୍କୁ ହିଂସାକାଣ୍ଡ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି ମନମୋହନ ସାମଲ ନିଲମ୍ବନ କରୁଛନ୍ତି। ଏ ଭିଡିଓକୁ ନେଇ ଗତକାଲି ତୁମ୍ବି ତୋଫାନ ହୋଇଛି ଏବଂ ଇଏ ହେଉଛି ସେ ଚିଠି, ଇଏ ହେଉଛି ସେ ଲେଟର ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମ ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୋଗ ଆଧାରରେ 5 ଜଣଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସଭାପତି। ଏ ହେଉଛି ସେ ଚିଠି, ଯେଉଁ ଚିଠିଟି ଆମେ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ରଖୁଛୁ। ଯେଉଁ ଘଟଣା ଗତକାଲି ଘଟିଯାଇଥିଲା, ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଜଣେ ସରକାରୀ କର୍ମଚାରୀ ନିଜ କାର୍ଯ୍ୟରେ ଅଛନ୍ତି, ସେ ସମୟରେ ତାଙ୍କୁ ମାଡ଼ ମାରିବା, ତଳେ ଘୋଷାଡ଼ି ପକାଇବା, ତାଙ୍କୁ ଗୋଇଠା ମାରିବା, ଇଏ ଘଟଣା ଯୁକ୍ତିଯୁକ୍ତ ଘଟଣା ନୁହଁ। ଇଏ ଘଟଣାକୁ ନିନ୍ଦା କରାଯାଉଛି। ଏ ଘଟଣାକୁ ଆଧାର କରି ଗତକାଲି 3 ଗିରଫ ହୋଇଥିଲେ। ଆଜି ଇଏ ବଡ଼ ଆକ୍ସନ, 5 ଜଣଙ୍କୁ ନିଲମ୍ବନ କରୁଛନ୍ତି ରାଜ୍ୟ ସଭାପତି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଦେବାଶିଷ, ଏ ବଡ଼ ସୂଚନା, 5 ଜଣଙ୍କୁ ନିଲମ୍ବନ କରାଯାଇଛି, ରାଜ୍ୟ ସଭାପତି 5 ଜଣଙ୍କୁ ନିଲମ୍ବନ କରିଛନ୍ତି, ବଡ଼ ଆକ୍ସନ ନିଆଯାଇଛି। ଗୋଟେ କଥା କୁହାଯାଇପାରେ, ହିଂସାର କୋଉଠି ସ୍ଥାନ ନାହିଁ, ଯେଉଁଥିପାଇଁ ଆଜି 5 ନିଲମ୍ବିତ ହୋଇଛନ୍ତି, ଗତକାଲି 3 ଗିରଫ ହୋଇଥିଲେ। ଦେବାଶିଷ, ତ୍ରୁଟି ରହିଛି, ଯାନ୍ତ୍ରିକ ତ୍ରୁଟି, କିନ୍ତୁ ୟାର ଭିତରେ ଏ ବଡ଼ ସୂଚନା, ବିଜେପିର 5 ଜଣଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସଭାପତି। ରାଜ୍ୟ ବିଜେପି ସଭାପତି ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ ଆଧାରରେ 5 ଜଣଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସଭାପତି। ଇଏ ଚିଠି ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ ଇଏ ହେଉଛି ସେ ଦୃଶ୍ୟ, ବିଏମସି ଅଫିସ ଭିତରର ଦୃଶ୍ୟ, କେଉଁଭଳି ଭାବରେ ଏଠି ଗୁଣ୍ଡାଗର୍ଦ୍ଦି କରାଯାଇଥିବା ଦେଖିବାକୁ ମିଳୁଛି। ଅଫିସ ଭିତରେ ପଶି ଜଣେ କର୍ମଚାରୀଙ୍କୁ, ଅତିରିକ୍ତ କମିଶନକୁ ତଳେ ଘୋଷାଡ଼ି ଘୋଷାଡ଼ି ନିଆଯାଉଛି, ତାଙ୍କୁ ମାଡ଼ ମରାଯାଉଛି, ଗୋଇଠା ମରାଯାଉଛି। ଏବଂ ଏହାକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି କି ଯଦି ଜଣେ ସରକାରୀ କର୍ମଚାରୀଙ୍କ ସହିତ ଏଭଳି ବ୍ୟବହାର, ତାଙ୍କୁ ଅଫିସ ଭିତରେ ସେ ସୁରକ୍ଷିତ ନୁହଁ, ତାହେଲେ ସାଧାରଣ ଜନତା କେଉଁଭଳି ଭାବରେ ସୁରକ୍ଷିତ? ଏ ପ୍ରଶ୍ନ ଗତକାଲି ଉଠିଥିଲା ଏବଂ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇଛି। ଏ ଘଟଣାରେ ତୁରନ୍ତ ଆକ୍ସନ ମଧ୍ୟ ନିଆଯାଇଛି। ତିନି ଜଣଙ୍କୁ ଗତକାଲି ଗିରଫ କରାଯାଇଥିଲା। ତିନି ଦୁର୍ବୃତ୍ତ ଯେଉଁମାନଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଥିଲା, ଯେଉଁମାନେ ଏ ଘଟଣାରେ ସଂଶ୍ଳିଷ୍ଟ ଥିଲେ। ଆଜି ଇଏ ବଡ଼ ନିଷ୍ପତ୍ତି, ଏ ବଡ଼ ଡିସିସନ ସାମ୍ନାକୁ ଆସୁଛି, ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ହିଂସାକାଣ୍ଡରେ ସମ୍ପୃକ୍ତି ଅଭିଯୋଗ ଆଧାରରେ ପାଞ୍ଚ ଜଣଙ୍କୁ ନିଲମ୍ବନ କରାଯାଉଛି। ରାଜ୍ୟ ସଭାପତି ମନମୋହନ ସାମଲ ଏ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ଇଏ ହେଉଛି ସେ ଲେଟର, ଯେଉଁ ଲେଟର ଆମେ ଟିଭି ସ୍କ୍ରିନରେ ରଖୁଛୁ। ଭାରତୀୟ ଜନତା ପାର୍ଟି ଇଏ ଲେଟର କରିଛି, ପାଞ୍ଚ ସଦସ୍ୟଙ୍କୁ ନିଲମ୍ବନ କରାଯାଉଛି। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ରାଜ୍ୟ ସଭାପତି ନିଲମ୍ବନ କରୁଛନ୍ତି। ସେମାନେ ହେଉଛନ୍ତି କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ର। ये ଚିଠି ଜାରି କରାଯାଇଛି। ଏ ଚିଠିରେ ସ୍ପଷ୍ଟ ଭାବରେ ଇଏ ପାଞ୍ଚ ଜଣଙ୍କର ନାଁ ଉଲ୍ଲେଖ କରାଯାଉଛି। ଏ ଘଟଣା, ଯେଉଁ ଘଟଣାକୁ ଗ୍ରହଣ କରାଯାଇପାରିବ ନାହିଁ, କାରଣ ଜଣେ ଅତିରିକ୍ତ କମିଶନର ତାଙ୍କ ଅଫିସ ଭିତରେ ପଶି ତାଙ୍କୁ ମାଡ଼ ମାରିବା, ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା, ଗୋଇଠା ମାରିବା, ଇଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେଉଁ ଘଟଣାକୁ ନେଇ ଗତକାଲି ଆନ୍ଦୋଳନକୁ ଓହ୍ଲାଇଥିଲେ ବିଜେଡିର କର୍ମକର୍ତ୍ତା, ବରିଷ୍ଠ ନେତା। ରାସ୍ତାରୋକ ହୋଇଥିଲା, ଆନ୍ଦୋଳନ ଦେଖିବାକୁ ମିଳିଥିଲା, ରାଜଧାନୀ ଠପ୍ ହୋଇଯାଇଥିଲା। ପାଖାପାଖି 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେଉଁ ଆନ୍ଦୋଳନକାରୀ ରହିଥିଲେ ସେମାନଙ୍କୁ ବୁଝାଇବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ଇଏ ଘଟଣାରେ ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପ୍ରାଥମିକ ସଦସ୍ୟ ପଦରୁ ଏମାନଙ୍କୁ ନିଲମ୍ବନ କରାଯାଉଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି, ନିଲମ୍ବନ କରିଛନ୍ତି ରାଜ୍ୟ ବିଜେପି ସଭାପତି, ପାଞ୍ଚ ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ଗତକାଲି ତିନି ଗିରଫ ହୋଇଥିଲେ, ଆଜି ଏ ବଡ଼ ଆକ୍ସନ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଗତକାଲି ଯୋଉଭଳି ଭାବେ ଘଟଣା ଘଟିଥିଲା ଏବଂ ସମଗ୍ର ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା, କିଭଳି ଜଣେ ଅଧିକାରୀଙ୍କୁ, ଅଫିସରଙ୍କୁ, ଅତିରିକ୍ତ କମିଶନରଙ୍କୁ କିଭଳି ଭାବେ ବର୍ବରୋଚିତ ଆକ୍ରମଣ କରାଯାଇଥିଲା ଏବଂ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ତାକୁ ନେଇ ଦେଖିବାକୁ ଗଲେ ଯୋଉଭଳି ଭାବରେ ଚର୍ଚ୍ଚା ଆଲୋଚନା ରହିଥିଲା, ଭୁବନେଶ୍ୱର ସାଂସଦ ମଧ୍ୟ ବିଜେପିର ଏଇ ନୀତି ଆଦର୍ଶ ନୁହଁ ବୋଲି ସିଧାସଳଖ ଗଣମାଧ୍ୟମ ଆଗରେ କହିଥିଲେ ଏବଂ ଏଇ ଘଟଣାକୁ ନିନ୍ଦା ମଧ୍ୟ କରିଥିଲେ। ବିଜେପି ତମାମ ବିଜେପି ନେତା ମଧ୍ୟ ଏହାକୁ ନିନ୍ଦା ମଧ୍ୟ କରିଥିଲେ। ତେବେ ଦେଖିବାକୁ ଗଲେ ଯୋଉଭଳି ଘଟଣା ଘଟିଥିଲା, ତାକୁ ନେଇ ବିରୋଧୀ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତାକୁ ସରକାରଙ୍କୁ ମଧ୍ୟ ଘେରିଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ବିଳମ୍ବିତ ରାତ୍ରିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ ସମୀକ୍ଷା ମଧ୍ୟ କରିଥିଲେ। ନଗର ଉନ୍ନୟନ ମନ୍ତ୍ରୀଙ୍କ ମଧ୍ୟ ନିର୍ଦ୍ଦେଶ ରହିଥିଲା, ଯୋଉମାନେ ଦୋଷୀ ହୋଇଛନ୍ତି ଦୋଷୀଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତେବେ ନିଶ୍ଚିତ ରୂପେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଆଜି ବର୍ତ୍ତମାନ ଏକ ଅପଡେଟ ଆସୁଛି ଯେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପାଞ୍ଚ ଜଣଙ୍କୁ, ଯୋଉମାନେ ସେଇ ଭିଡିଓରେ ଅଛନ୍ତି, ସମସ୍ତ ପାଞ୍ଚ ଜଣଙ୍କୁ ବିଜେପିର ପ୍ରାଥମିକ ସଦସ୍ୟରୁ ନିଲମ୍ବିତ କରିଛନ୍ତି। ଆମେ କହି ରଖିବାକୁ ଚାହୁଁଛୁ, କର୍ପୋରେଟର ଅପରୂପ ନାରାୟଣ ରାଉତ, ରଶ୍ମି ରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ଶଶିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର, ଏହି ପାଞ୍ଚ ଜଣଙ୍କୁ ବିଜେପିର ପ୍ରାଥମିକ ସଦସ୍ୟତା ସଦସ୍ୟ ପଦରୁ ତାଙ୍କୁ ନିଲମ୍ବିତ କରାଯାଇଛି, ଯାହାକି ବିଜେପି ପାର୍ଟି ଅଫିସ ତରଫରୁ ଜାରି କରାଯାଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ତ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ଗତକାଲି ଯୋଉ ଘଟଣା ଘଟିଥିଲା, ସେ ଘଟଣାକୁ ନେଇ ବର୍ତ୍ତମାନ ମଧ୍ୟ ସମଗ୍ର ରାଜ୍ୟରେ ତୁମ୍ବି ତୋଫାନ ହଉଛି କି କିଭଳି ଭାବରେ ଏଭଳି ଘଟଣା ଘଟାଯାଉଛି, ଯେ ସରକାରୀ ଅଫିସରଙ୍କୁ କିଭଳି ଭାବରେ ଅତ୍ୟାଚାର କରାଯାଇଛି, ମାଡ଼ ମରାଯାଇଛି। ଏହାକୁ ନେଇ ଗତକାଲି ମଧ୍ୟ ଓଏସ୍ ସଂଘ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟା ଯାଇଥିଲା ଏବଂ କିଭଳି ଭାବରେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏବଂ ସମସ୍ତ ଯୋଉମାନେ ଭିଡିଓରେ ଅଛନ୍ତି ସମସ୍ତଙ୍କୁ ଗିରଫ କରିବାକୁ ଦାବି କରାଯାଇଥିଲା। ଆଜି ମଧ୍ୟ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ବିଜେଡି ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଥିଲା, କଂଗ୍ରେସ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଟାର୍ଗେଟ କରାଯାଇଥିଲା। ତା ସହିତ ବିଜେପିକୁ ମଧ୍ୟ ଟାର୍ଗେଟ କରାଯାଇଥିଲା କି କିଭଳି ଭାବରେ ଗୁଣ୍ଡାରାଜ କରାଯାଉଛି, ଗୁଣ୍ଡାରାଜ କରାଯାଉଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ରାଜ୍ୟ ସଭାପତି ମନମୋହନ ସାମଲ ଏହି ନିର୍ଦ୍ଦେଶ ଦେଇଛନ୍ତି ଏବଂ ତୁରନ୍ତ ସେଇ ପାଞ୍ଚ ଜଣଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ବା ନିଲମ୍ବିତ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଯାହାକି ଗତକାଲିର ଯୋଉ ଘଟଣା ରହିଥିଲା, ତାକୁ ନେଇ ମଧ୍ୟ ଅନେକ ରାଜନେତାଙ୍କ ନାଁ ମଧ୍ୟ ଆଗକୁ ଆସିଥିଲା। ସେ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି ଯେ କିଭଳି ଭାବରେ ଯାହାକି ବିରୋଧୀ ଦଳ ମଧ୍ୟ ଅଭିଯୋଗ ଆଣୁଛି ଯେ ପରଦା ପଛର ନାୟକ କିଏ, କିଏ ଏ ଖଳନାୟକ, କିଏ ଏହି କାଣ୍ଡ ଭିଆଇଥିଲେ। ତେବେ ତାହାରି ଭିତରେ ଆପଣ ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଯିଏ ନେତା ଅଛନ୍ତି ଏବଂ ଭୁବନେଶ୍ୱର ମଧ୍ୟର ବିଜେପି ପ୍ରାର୍ଥୀ ଥିଲେ, ତାଙ୍କ ନାଁ ମଧ୍ୟ ବାରମ୍ବାର ଅଭିଯୋଗ ଆଣିଥିଲେ ଅତିରିକ୍ତ କମିଶନର ରତ୍ନାକର ସାହୁ। ଅନ୍ୟପଟେ ଦେଖନ୍ତୁ, ମେୟର ମଧ୍ୟ ଅଭିଯୋଗ ଆଣିଥିଲେ। ଆଜି ମଧ୍ୟ ଯଦି ଆମେ କହିବା, ଜଗନ୍ନାଥ ପ୍ରଧାନ ନିଜର ସ୍ପଷ୍ଟୀକରଣ ମଧ୍ୟ ଦେଇଛନ୍ତି କି କିଭଳି ଭାବରେ ଜଣେ ସ୍ୱଚ୍ଛ ସାଥୀଙ୍କୁ ଅତିରିକ୍ତ କମିଶନର ଅବହେଳା କରିଥିଲେ, ତାଙ୍କୁ ଖରାପ ବ୍ୟବହାର କରିଥିଲେ। ସେଇ ପ୍ରସଙ୍ଗରେ ସେ ପଚାରିଥିଲେ ଯେ କିଭଳି ଭାବରେ ଏଇ ଘଟଣା ଘଟିଥିଲା, କାହିଁକି ଆପଣ ସେଇ ସ୍ୱଚ୍ଛ ସାଥୀଙ୍କୁ ଏଭଳି ଖରାପ ବ୍ୟବହାର କରିଛନ୍ତି। ତାର ପ୍ରତିବାଦରେ ଯଦି ଆମେ କହିବା, ଫୋନରେ ଅତିରିକ୍ତ କମିଶନର ଖରାପ ବ୍ୟବହାର କରିଥିବା କଥା ଜଗନ୍ନାଥ ପ୍ରଧାନ କହିଛନ୍ତି। ତାର ପରବର୍ତ୍ତୀ ସମୟରେ ସ୍ୱଚ୍ଛ ସାଥୀ ଜଣକ ଖାରବେଳ ନଗର ଥାନାରେ ଏକ ଏଫଆଇଆର ମଧ୍ୟ ଦିଆଯାଇଛି ଅତିରିକ୍ତ କମିଶନରଙ୍କ ନାଁରେ କି କିଭଳି ଭାବରେ ଖରାପ ବ୍ୟବହାର କରାଯାଇଛି। ଏହି ସମୟରେ କିଛି କାର୍ଯ୍ୟକର୍ତ୍ତା, ଯାହାକି ଜଗନ୍ନାଥ ପ୍ରଧାନଙ୍କ କିଛି କାର୍ଯ୍ୟକର୍ତ୍ତା ଅତିରିକ୍ତ କମିଶନରଙ୍କୁ ଏ ଖରାପ ବ୍ୟବହାର ବିଷୟରେ ପଚାରିବା ପରବର୍ତ୍ତୀ ସମୟରେ ଯାହାକି ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅତିରିକ୍ତ କମିଶନରକୁ ଯାହାକି ଏଇ ଯୋଉ କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି, ସେ କାର୍ଯ୍ୟକର୍ତ୍ତା ମାନେ ସେମାନେ ମାଡ ମାରିଥିଲେ, ଘୋଷାରି ଘୋଷାରି ବିଏମସି ଅଫିସ ବାହାରକୁ ମଧ୍ୟ ଆଣିଥିଲେ, ମାଡ ମାରିଥିଲେ ଏବଂ ତଳେ ପକାଇ ମଧ୍ୟ ମାଡ ମାରିବାର
ନିହାତି ଭାବରେ ଇଏ ମାଡ଼ ମରାର ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି। କିଭଳି ଭାବରେ ଜଣେ ବିଏମସିର ଅତିରିକ୍ତ କମିଶନକୁ ମାଡ଼ ମରାଯାଇଛି, ତଳେ ପକାଯାଇଛି, କଲର ଧରି ଘୋଷାଡ଼ି ନିଆଯାଇଛି, ଗୋଇଠା ପରେ ଗୋଇଠା ମରାଯାଇଛି। ଏ ଘଟଣାକୁ କେହି ଗ୍ରହଣ କରିନାହାନ୍ତି। ଏ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ଏ କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବିଏମସି ଅତିରିକ୍ତ କମିଶନକୁ ମାଡ଼ ଘଟଣାରେ 5 ଜଣଙ୍କୁ ନିଲମ୍ବନ କରିଛନ୍ତି ପ୍ରାଥମିକ ସଦସ୍ୟ ପଦରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ, ଦେବାଶିଷ।